ଆଜି ନବରଙ୍ଗପୁର ଜିଲ୍ଲାର ଅଧିକାରୀଗୁଡ଼ାଠାରେ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଉମରକୋଟ ତହସିଲଦାର, ଅତିରିକ୍ତ ତହସିଲଦାର, ଅନ୍ୟ ତହସିଲ କର୍ମଚାରୀ ତଥା ପୋଲିସ ପ୍ରଶାସନର ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେଉଛି ଉଚ୍ଛେଦ କାର୍ଯ୍ୟ। ଏହି ଗ୍ରାମ ଉପରୁ ଯାଇଥିବା ରାସ୍ତାଟି ଭାରତମାଲା ରାସ୍ତାକୁ ସଂଯୋଗ କରାଯାଉଥିବାରୁ ଗ୍ରାମଟି ମୁଖ୍ୟ ସଡ଼କ ଉପରେ ଅବସ୍ଥିତ ଥିବା ଯୋଗୁଁ ରାସ୍ତାର ପ୍ରଶସ୍ତ କମ୍ ଥିଲା। ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା ତଥା ଆଜି ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରୁ ସ୍ଥାନୀୟ ପୋଲିସ ପ୍ରଶାସନ ତଥା ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣଙ୍କ ସହମତିରେ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ଦିନ ହେବ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଗୃହର ମାଲିକମାନଙ୍କୁ ନୋଟିସ୍ ଜାରି କରାଯାଇଥିବାରୁ ସମସ୍ତେ ପୂର୍ବରୁ ପ୍ରସ୍ତୁତି କରିସାରିଥିଲେ। କିନ୍ତୁ କିଛି ଅମାନିଆ ଲୋକେ ନିଜ ଘର ଭାଙ୍ଗି ନଥିବା ଯୋଗୁଁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।